ହୀରାକୁଦ ଜଳଭଣ୍ଡାରରୁ ମହାନଦୀ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ଏବେ ଫୁଲିବାରେ ଲାଗିଛି ମହାନଦୀ। ଯେଉଁ ବିନିକା ଅଞ୍ଚଳ ଯେହେତୁ ହୀରାକୁଦ ଜଳଭଣ୍ଡାରର ତଳ ମୁଣ୍ଡରେ ରହିଛି, ତ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଗୁଲାପଡ଼ା ରାସ୍ତା, ଯେଉଁ ମଗରକୁନ୍ଦା ବ୍ରିଜ୍ ଅଛି, ତଲି ବ୍ରିଜ୍ ବୋଲି କୁହାଯାଏ। ଏ ବ୍ରିଜ୍ରେ ପାଣି ଭର୍ତ୍ତି ହେଇଛି, 2 ଫୁଟର ପାଣି ଅଛି। ଲୋକେ ଗୋଟେ ପ୍ରକାର ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ତ କିଛି ଲୋକ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ଷ ହେଲା ଏନ୍ତା ରାସ୍ତା ଅସୁବିଧା ହେଇଛେ, କେମିତି ଯାଆସ କରୁଛ?
ଆଜ୍ଞା, ଏଇଟା ହାରାହାରି 20-25 ବର୍ଷ ହେଲାଣି ଏମିତି ପାଣି ଦେଇ ଯାଆସ କରୁଛୁ। ରାସ୍ତାଘାଟ ରାସ୍ତା ଯିବା ଆସିବାର ଇଏ ନାହିଁ, ଆମେ ବୁଲିକିରି 2-3 କିଲୋମିଟର କିନିରିକିରି ଯାଆସ କରୁଛୁ। ସେଥିଲାଗି ପ୍ରଶାସନକେ ବହୁତ ଥର କୁହା ହେଲାନ ଯେ ଆମର ରାସ୍ତା ଟିକେ ଯଦି ହେବା ବେଲେ ଆମେ ଉପକୃତ ହେଇପାରମୁ କି ଯାଆସ କରିପାରମୁ ବୋଲିକିରି ଆମେ ପ୍ରଶାସନକେ ଜଣାଉଛୁ।
ତ ଆଜ୍ଞା, କେତେ ଫୁଟ ପାଣି ବଢ଼ିଛି ଏଠାନେ?
ଏଇଟା ହାରାହାରି 2-3 ଫୁଟ ଉଚ୍ଚା ହେବା। ବ୍ରିଜ୍ରୁ ଉପରକେ 2-3 ଫୁଟ ଯଦି ପାଣି ହେଲା, ଆମେ ତ ଯାଆସ କରି ନାଇଁ ପାରବାର୍କେ, ଏତିକି କିନିରିକିରି ଯାଆସ କରୁଛୁ।
ଯାତାୟାତରେ ଅସୁବିଧା?
ଯାତାୟାତରେ ବହୁତ ଅସୁବିଧା ହେଉଛି। ସାଇକେଲ ଥି ଗଲେ ଟେକିକିରି ଯାଆସ କରୁଛନ୍, ଆଉ ବାଇକ୍ରେ ତ ବହୁତ ଥର କିନିରିକିରି ଗଲେ ଭିତରେ ଗଲେ ବାଇକ୍ରେ ସେଠି ପାଣି ପଶି ଯାଉଛି, ଯାଇ ଯାଆସ କରି ନାଇଁ ପାରବାର୍କେ। ସେଥିର୍ଲାଗି ପ୍ରଶାସନକେ ବହୁତ ଥର ଆମେ ଅନୁରୋଧ ଥରେ କରିସାରିଲୁଣ।
ଦେଖନ୍ତୁ, ଯେହେତୁ ଏଠି ବନ୍ୟା ଜଳ ମହାନଦୀରେ ପ୍ରଭାବିତ ହେଉଛି, ତ ପାଣି ଏବେ ବର୍ତ୍ତମାନ ଫୁଲି ଯାଇଛି, ତ ରାସ୍ତା ଉପରେ ଏବେ 2-3 ଫୁଟର ପାଣି ରହିଛି। ତ ଜଣେ ବୟସ୍କ ବ୍ୟକ୍ତି ଅଛନ୍। ବାବା, ତମେ କେନୁ ଆଉଛ, କେନ୍ତା ଅସୁବିଧା ହଉଛି?
ବାବା, ମୁଇଁ ଝରାପରାରୁ ଆଉଛେ। ଝରାପରାରୁ ବି ଟୁଡ଼ା ସିଆଡ଼େ ବଢ଼ି ଦେଇଛେ, ଆର୍ ଇଆଡ଼େ ଆମର ଗୁଲାପରା ଭିତରେ ବି ଯାଇ ନାଇଁ ବା, ଟୁଡ଼ା ବଢ଼ି ଦେଇଛି। ସାଇକେଲ ବୁହିକିରି ଯିବାର୍କେ ଆବାର୍କେ ପଡ଼ୁଛେ ଆଜ୍ଞା। ଏଇଟା 20-25 ବରଷ ହେଲାନ, ଇଏ ଅସୁବିଧାରେ ଆମେ ସବୁବେଳେ ଭୁକ୍ତମାନ କରୁଛୁଁ ଆଜ୍ଞା। ଆମକୁ ଅନେକ ଅନୁରୋଧ କରୁଛୁ, ନମସ୍କାର କରି କହୁଛୁ, ଆମକୁ ଟିକେ ସହଯୋଗ କରୁନ୍ ଆଜ୍ଞା।
ତ କେନ୍ତା ପାଣି ବଢ଼ିଛେ ବାବା?
ବାବା, ଏଇଟା 20ଟା ଗେଟ୍ ଛାଡ଼ି ଦେଇଛେ ଯେ ବାବା, 3-4 ଫୁଟ ପାଣି ଉପରେ ଅଛେ, 2.5 ଫୁଟ ପାଣି ଯାରେ ଚଲୁଛେ। ଯଦି ଫେର୍ ଗୁଟା ତିନି ଚାରି ଛାଡ଼ିଦେବା ବୋଲେ ବାଟା ଯାଇ ଆସି ନାଇଁ ପାରୁ, ହରାରେ ମରମୁ।
ଦେଖନ୍ତୁ, ଯାହା କହୁଛନ୍ତି, ଏଇ ଯେଉଁ ତଳି ବ୍ରିଜ୍ରେ 3 ଫୁଟର ପାଣି ଯାଉଛି, ତ ଲୋକେ ଯିବା ଆସିବାରେ ବହୁତ ଅସୁବିଧା। ଦେଖନ୍ତୁ, ସାଇକେଲ ମଧ୍ୟ ଲୋକ ଟେକିକି ଯିବା ଆସିବା କରୁଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, କେନ୍ତା ପାଣି ବଢ଼ିଛି?
ଆଜ୍ଞା, 20ଟା କି 25ଟା ହେଲେ ବନ୍ଦ ହେଇଯାଉଛେ ରୋଡ଼ ରାସ୍ତା, ବହୁତ ଅସୁବିଧା ଭୋଗବାକୁ ପଡ଼ୁଛେ। ଆଉ ଆମକୁ ଟିକେ ଯେ ଉଚ୍ଚା ବ୍ରିଜ୍ ଦରକାର ହେତା ଆମକୁ, ଆଉ ବହୁତ ବଢ଼ିଆ ସରକାର ଯଦି ସହଯୋଗ କରିଦେବେ ହେଲେ।
ତ ଏଇଟା କେନ୍ତା ଆ ଯା ହଉଛନ୍ ଇ ପାଣି ଭିତରେ ଆଜ୍ଞା?
ପାଣି ଭିତରେ ଆଉ ଚାଲିକରି ପାଲଟି କରି ଚାଲି ଚାଲି ଯାଉଛୁ, ଆଉ ସାଇକେଲ ବୋହି କରି ଅସୁବିଧା ବହୁତ ହଉଛେ। ଟିକେ ପାଣି ହେଲେ ଜାମ୍ ହେଇଯାଉଛି।
ଦେଖନ୍ତୁ, ଯେହେତୁ ବନ୍ୟା ପାଣି ବଢ଼ିଯିବାରୁ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେଇଛି, ଲୋକ 2 କିଲୋମିଟର ବୁଲିକି ବିନିକା ସହରକୁ ଯାଉଛନ୍ତି। ତ ଯେହେତୁ ଏ ଜାଗାକୁ ଯଦି ଦେଖିବା, ବିନିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏକି ସତ୍ୟନାରାୟଣ ପାଣିଗ୍ରାହୀ ମଧ୍ୟ ଆସିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, ପୁରା ଆଲର୍ଟରେ ପ୍ରଶାସନ ଅଛି। ତ ଆଜ୍ଞା, କାଣା କହିବେ, କେନ୍ତା ପାଣି ବଢ଼ିଛି? ଆପଣ ଯେନ୍ ଆସୁଛନ୍, ଦେଖୁଛନ୍, କାଣା କହିବେ, ଲୋକ ବ୍ରିଜ୍ ଦାବି କରୁଛନ୍?
ଦେଖନ୍ତୁ, ମୁଁ ଲୋକଙ୍କର ଏଇଟା ଅସୁବିଧାଟା ନିଜେ ହୃଦୟଙ୍ଗମ କରିଛି, ଆଉ ଜିଲ୍ଲା ପ୍ରଶାସନର ମୁଁ ଦୃଷ୍ଟି ଆକର୍ଷଣ କରି ତାକୁ ଆଉ କେମିତି 4 ଫୁଟ ଉପରକେ ଉଚ୍ଚା କରିଦେଲେ ଲୋକଙ୍କ ଯାତାୟାତରେ ଆଉ ଅସୁବିଧା ହେବନି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରି ମୁଁ କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ହଁ, ଏନ୍ଏସି ପ୍ରଶାସନ ତରଫରୁ ତ ସବୁବେଳେ ଆମେ ଆଲର୍ଟ ଅଛୁ। ଆଉ ଯେହେତୁ ଟିକେ ପାଣି ଆମର ମହାନଦୀରେ ଯଦି ବନ୍ୟା ଜଳ ଟିକେ ପଳେଇ ଆସିଲା, ଏଇଟା ତ ଆମେ ଲୋ ଲେଭେଲ୍ ଯେହେତୁ ବ୍ରିଜ୍ଟା ଅଛି, ସାଙ୍ଗେ ସାଙ୍ଗେ ପାଣିଟା ବୁଡ଼ି ଯାଉଛି। ଆଉ ଆମେ ଦେଖୁଛୁ ଯେ ସବୁବେଳେ ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏହାକୁ ନିହାତି ଉଚ୍ଚା ଆଉ 2-4 ଫୁଟ ଉଚ୍ଚା କରିବା ନିହାତି ଦରକାର। ଏଇଟା ମୁଁ ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା କରି ଏହାକୁ ତ ଆମେ ସର୍ଟ ଆଉଟ୍ କରିବି।
ଦେଖନ୍ତୁ, ଆମ ସାଥିରେ ଯାଇକି ବିନିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ। ଏଇ ଯେଉଁ ତଳି ବ୍ରିଜ୍ ରହିଛି, ଏଇ ବ୍ରିଜ୍ କେମିତି ଆଉ 4 ଫୁଟ ଉଚ୍ଚ ହେବ ଏବଂ ଏଥିରେ ଲୋକେ କେମିତି ଠିକ୍ ଭାବେ ଯାତାୟାତ କରିପାରିବେ, ଜିଲ୍ଲା ପ୍ରଶାସନ ସହିତ ସେ କଥା ହେବେ ବୋଲି କହୁଛନ୍ତି। ତ ଯଦି ଦେଖିବା, ପ୍ରଶାସନ ବର୍ତ୍ତମାନ ପୁରା ଆଲର୍ଟ ଅଛି। ଯେଉଁ ମହାନଦୀରେ ବନ୍ୟା ପାଣି ବଢ଼ିଯିବାରୁ କେମିତି ଲୋକ ସୁରକ୍ଷିତ ଭାବେ ରହିବେ, ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ଆଲର୍ଟରେ ଅଛି। ଯଦି ଦେଖିବା, 20ଟି ଗେଟ୍ ଦେଇ ଯେହେତୁ ମହାନଦୀରେ ବନ୍ୟା ପାଣି ନିଷ୍କାସନ ହେଉଛି, ବର୍ତ୍ତମାନ ବିନିକା ସହରର ଯେଉଁ ତଳି ଅଞ୍ଚଳ ଅଛି, ଯେଉଁ ଗୁଲାପଡ଼ା ଯେଉଁ ଚାଷ ଜମିକୁ ମଧ୍ୟ ପାଣି ପଶିଯାଇଛି, ଏପରିକି ଅନେକ ଗାଁର ଚାଷ ଜମିକୁ ମଧ୍ୟ ପାଣି ପଶିଯାଇଛି, ବ୍ୟାପକ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ତ ବନ୍ୟା ପାଣି ଯେହେତୁ ବଢ଼ିଯାଇଛି, ଏବେ ସମସ୍ତଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି ଏବଂ ସହରବାସୀ ଗୋଟିଏ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିନିକା ଗୁଲାପଡ଼ା ତଲି ବ୍ରିଜ୍ରୁ ଦିଲୀପ କୁମାର ସାହୁ, ଓଟିଭି।